ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟରେ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସିଂହଦ୍ୱାର ନିକଟରୁ। ଅନେକ ଭକ୍ତ ତାଙ୍କର ଶ୍ରାବଣ ମାସ ସୋମବାର ନେଇ ଆସିଛନ୍ତି ପୁରୀକି, ପ୍ରଭୁଙ୍କୁ ଦର୍ଶନ କରିବେ, ଶଙ୍କରଙ୍କୁ ଦର୍ଶନ କରିବେ। ଏହି ଅବସରରେ ଆମେ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଇଁ ଆସିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ମା, ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଭକ୍ତବନ୍ଧୁମାନଙ୍କୁ।
ମୁଁ ଜଗତସିଂହପୁରରୁ ଆସିଛି, ଜଗତସିଂହପୁର ଆସିଛି।
ନା ଟିକେ କହିବେ ଆଗ। ହଁ,
ଦୀପ୍ତିମୟୀ ସାହୁ। ମୁଁ ଜଗତସିଂହପୁର।
ଜଗତସିଂହପୁର ଆପଣ ଆସିଲେ, କୋଉଦିନ ଆସି ପହଞ୍ଚିଲେ ପୁରୀରେ କେବଳ ଦର୍ଶନ କରିବା ପାଇଁ?
ନା, ମୁଁ ହେଉଛି କାଲିଠାରୁ ଆସିଲିଣି, କାଲିଠାରୁ ଆସିଲିଣି। କାଲି ଆସିକିରି ଥିଲି, ଆଜି ଆସିକି ସକାଳୁ 7ଟା ବେଳଠାରୁ କାଳିଆ ଦର୍ଶନ କରିସାରିଲିଣି। ବହୁତ
ଦର୍ଶନ ସକାଳୁ ସକାଳୁ କଲେ ମନ ଟିକେ ପ୍ରଫୁଲ୍ଲିତ ରହେ। ଆପଣ ଦର୍ଶନ, ଗୋଟିଏ ଦର୍ଶନ ସରିଛି, ପୁଣି ଆହୁରି ଦର୍ଶନ କରିବାକୁ ମଧ୍ୟ ଅପେକ୍ଷା କରିଛନ୍ତି। ହଉ, କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆପଣ ଆସିକି ଅନୁଭୂତିଟିଏ ଭକ୍ତଙ୍କ ପାଇଁ କହିବା ପାଇଁ ଯେଉଁ ଆଗ୍ରହ ଆପଣଙ୍କର ଅଛି, ଖୁସି ଲାଗିଲା। କ'ଣ ଭକ୍ତଙ୍କ ପାଇଁ ଅନୁଭୂତି କହିବେ ଆଉ ଅନୁଭବ କ'ଣ କଲେ ପ୍ରଭୁ?
ବହୁତ ଆଗରୁ ବହୁତ ଇଚ୍ଛା ଥିଲା ଆସେ, କିନ୍ତୁ ଅନୁଭୂତି କହିପାରେ ନା, ସୁଯୋଗ ଜୁଟେନି କି କହିପାରେ ନା। ବହୁତ ଦିନରୁ ଭାବିଲେଣି। ତାପରେ ମୁଁ ଅନୁଭୂତ ହେଉଛି, ବହୁତ ଦିନ ହେଲା ଆମେ ଭାବିଥିଲୁ ଟିକେ ହନୁମାନ ଚାଳିଶା କରିବୁ ବୋଲି। ହନୁମାନ ଚାଳିଶା ହେଲା ବେଳେ ଏପ୍ରିଲ 7, ଯେତେବେଳେ କରୋନା ଟାଇମ୍ରେ ଏପ୍ରିଲ 7 ତାରିଖ ଦିନ ଫାଇନାଲ୍ କରିଥିଲୁ ବୋଲି, କରୋନା ହେଇଗଲା, ଆଉ ହେଇପାରିଲାନି। ତେଣୁ ବହୁତ ମନ ଦୁଃଖ ଲାଗିଲା। ସେଇ ଦିନଠାରୁ ହବ ହବ ବୋଲି ହେଇପାରୁନଥିଲା, ଆଉ ଟିକେ ଅସୁବିଧା ଯୋଗୁଁ ହେଇପାରେନି। ଦିନେ କ'ଣ ହେଇଛି, ବହୁତ ସେଦିନ ମୁଁ କାନ୍ଦିଥିଲି କାଳିଆଙ୍କ ପାଖରେ, ବହୁତ ମନ ଦୁଃଖରେ କାନ୍ଦିଥିଲି, କାଳିଆ ଏତେ ଦିନ ହେଲା ତୁମ ଋଣଟା ରହିଛି, ମୁଁ କରିପାରୁନି ହନୁମାନ ଚାଳିଶା, ପ୍ରଭୁ କ'ଣ କରିବି? କାନ୍ଦିଲା ଭିତରେ ତାପର ଦିନ ଆସିକିରି ମୋ ସ୍ୱାମୀ କହିଲେ, ଏଇ ଆମ ଶ୍ୱଶୁର ଚାଲି ଯାଇଥିଲେ, ଶ୍ୱଶୁରଙ୍କ ବର୍ଷିକିଆକୁ କହିଲେ ଏଇ ବର୍ଷିକିଆରେ ଆମେ ହନୁମାନ ଚାଳିଶା କରିଦେବା। ତେଣୁ ଏଇ ହେଉଛି ମୋର ଅନୁଭୂତି। ବହୁତ ଦିନ ହେଲା ଆଶା ରଖିଥିଲି, ଆସିକିରି କରୋନା ବେଳଠାରୁ ଏପର୍ଯ୍ୟନ୍ତ ହେଲା ହେଇପାରୁନଥିଲା। ସେଥିପାଇଁ ମୁଁ ବହୁତ କାଳିଆଙ୍କ ପାଖରେ ମାନେ ଇଏ କରୁଛି।
ହନୁମାନ ଚାଳିଶା କରିବା ପାଇଁ କାହିଁକି କ'ଣ ହେଲା ଯେ ଏମିତି ହନୁମାନ ଚାଳିଶା କରିବା ପାଇଁ ଆପଣ ଇଚ୍ଛା କଲେ?
ହନୁମାନ ଚାଳିଶା ଠାକୁରଙ୍କର ଗୋଟେ ପୂଜା କରିବା ପାଇଁ ବହୁତ ଆମର ଇଚ୍ଛା, ସବୁବେଳେ ପାଇଁକି ବର୍ଷକୁ ଥରେ ଲେଖା ବହୁତ ଇଚ୍ଛା ପୂଜା କରିବା ପାଇଁ, କିନ୍ତୁ ଆମ ଟିକେ ଅସୁବିଧା ଯୋଗୁଁ କରିପାରୁନୁ, ଅର୍ଥ ଅଭାବ କି ଭଲ ମନ୍ଦ ଏମିତି ପାଇଁ କିଛି କରିପାରୁନୁ ଟିକେ ହେଉଛି ପୂଜା। ସେଥିପାଇଁ ଏଇ ପୂଜାଟା କରିବି ବୋଲି ବହୁତ ଦିନରୁ ଭାବି ଭାବିକିରି ହେଇପାରୁନଥିଲା। ସେଥିପାଇଁ କାଳିଆ ପାଖରେ ମୁଁ ବହୁତ କାନ୍ଦିଥିଲି। କାନ୍ଦିଲା ପରେ କାଳିଆ ମୋତେ ହନୁମାନ ଚାଳିଶା ବହୁତ ବି ଭଲରେ ହେଲା, ସମସ୍ତେ ବି ଖୁସିବାସି ହେଲେ, ସମସ୍ତେ ସବୁ ବନ୍ଧୁବାନ୍ଧବ ଡାକି ବହୁତ ଭଲରେ ହନୁମାନ ଚାଳିଶା ବି ହେଇଛି।
ହନୁମାନଙ୍କୁ ଭାରି ଭକ୍ତି କରନ୍ତି ଏବଂ ହନୁମାନଙ୍କ ପ୍ରତି ବିଶ୍ୱାସ ଆପଣଙ୍କର ଅଛି?
କାଳିଆ ପ୍ରତି ବି ବହୁତ ଭକ୍ତି, କିନ୍ତୁ ହନୁମାନଙ୍କ ଠାକୁରଙ୍କର ବହୁତ ବି ଭକ୍ତି। ତେଣୁ ସେଇ ଅଛି। ପୁଣି ବି ଆଉ ଠାକୁର ଯଦି ଚାହିଁବେ ପୁଣି ବି ଆଉ ହନୁମାନ ଚାଳିଶା ମୁଁ କରିବି, ଆଉ ହନୁମାନ ପୂଜା ବି ଆ ଭିତରେ ଗୋଟେ କରିବି। ଆଉ ଝିଅକୁ ଏଇ ଝିଅ ଏଇ ସାଂସ୍କ୍ରିଟ କଲେଜରେ, ଯେଉଁ ଜଗନ୍ନାଥ କଲେଜରେ ପାଇଯାଇଛି, ସେ ଝିଅକୁ ଆଣିକିରି ଆସିଥିଲୁ। କାଳିଆଙ୍କ ଡୋରି ଏମିତି ହେଲା, କାଳିଆ ଦାୟିତ୍ୱରେ ଝିଅକୁ ଛାଡ଼ିକିରି ଯାଉଛି। ଏ ଯେଉଁ ଏଇଠି ଭଡ଼ା ନେଇକିରି ଗୋଟେ ଘରେ ରହିଲେ, ସାଂସ୍କ୍ରିଟ କଲେଜରେ ଝିଅ ଜଗନ୍ନାଥ କଲେଜରେ ପଢ଼ିବ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଥରେ ଆସିଗଲେ ସେ ବିଶ୍ୱାସ ଅତୁଟ ରହିଥାଏ। ଆପଣ ନିଜେ କହିଲେ ହନୁମାନ ଚାଳିଶା କରିବେ, ଯଦ୍ୱାରା କି ଆପଣଙ୍କର ଖୁସି ଲାଗିବ, ଆପଣଙ୍କର ପରିବାରର ମଙ୍ଗଳ ହେବ ଏବଂ ଝିଅକୁ ପ୍ରଭୁଙ୍କ ଭରସାରେ ଛାଡ଼ିକି ଯାଉଛନ୍ତି, ପ୍ରଭୁ ହିଁ ତାକୁ କୃପା କରିବେ, ତାକୁ ଚାହିଁଥିବେ। ଏ ଅନୁଭୂତି ନେଇକି ଯେତେବେଳେ ଆପଣ ଆସନ୍ତି ପୁରୀକି, ଯେତେବେଳେ ଆସିଲେ ପ୍ରଥମେ କାଳିଆର ଜଗନ୍ନାଥଙ୍କର ଦର୍ଶନ କରିବାକୁ ମନ ଭିତରେ ଆପଣଙ୍କର ଇଚ୍ଛା ରହେ?
ଆଗ କାଳିଆ ଦର୍ଶନ କରିବୁ, ତାପରେ ଆଉ ଯାହା। କାଳିଆ ଦର୍ଶନ କରିବା ଆସିଲୁ, ଘଣ୍ଟାଏ ନୀତି ବନ୍ଦ ହେଇଗଲା, ଘଣ୍ଟାଏ ଲାଇନରେ ଠିଆ ହେଇ ତାପରେ କାଳିଆ ଦର୍ଶନ ବହୁତ ଭଲରେ କଲୁ। ତାପରେ ଏବେ ଆସୁଛୁ, ଝିଅ ଯେଉଁ ରୁମ୍ରେ ଅଛୁ ଏବେ ଯାଉଛୁ ସେଠିକି, ତାପରେ ସନ୍ଧ୍ୟାବେଳକୁ ପୁଣି ଆସିବୁ, ଆଉ ଆସିକିରି ମହାଦୀପ ଦେଖିକିରି ତାପରେ ଯାଇକିରି କାଲି ଘରକୁ ଫେରିବୁ।
ଯାହା ହଉ, ମହାଦୀପ ଦର୍ଶନ କରିବାର ଯେଉଁ ଆପଣଙ୍କର ଅଭିଳାଷ, ଜାଣିଛନ୍ତି ଯେ ମହାଦୀପ ଉଠେ, ଏକାଦଶୀ ବ୍ରତ କରନ୍ତି ଆପଣ?
ନାଇଁ, ମୁଁ କରିନୁ, କିନ୍ତୁ କାର୍ତ୍ତିକ ମାସରୁ ଏକାଦଶୀ ବ୍ରତ ଆରମ୍ଭ କରିବୁ। କାର୍ତ୍ତିକ ମାସ ଏକାଦଶୀ ଦିନ ଆସିବୁ। ଝିଅ ରହିଲା ଏଠି ନା, ସେଥିପାଇଁ କାଳିଆ ତ ଡୋରି ଲଗେଇଲେ, କାଳିଆ ଡୋରି ଲଗେଇଲେ ଆସିବୁ ଏଥର ସବୁବେଳେ ପାଇଁ।
ହଉ, ଏ ଭାବନା ଥାଉ ପ୍ରଭୁଙ୍କ ପ୍ରତି ସବୁବେଳେ, କାଳିଆ ଆପଣଙ୍କୁ ଆଣନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଏମିତି ଅନେକ ଭକ୍ତ ଦେଖୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ତାଙ୍କର ଅନୁଭୂତିର କଥାକୁ କହିଲେ। ଆଜି ପୁଣି ଏକାଦଶୀର କଥା, ଏକାଦଶୀର ବ୍ରତ କଥା।
ଆଜି ହେଉଛି ସୋମବାର, ଶ୍ରାବଣ ସୋମବାର, ପୁଣି ପୁତ୍ରଦା ଏକାଦଶୀ ବା କାମଦା ଏକାଦଶୀ। ଏକାଦଶୀର ପୁଣ୍ୟତା ମଧ୍ୟ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଜଣା ରହିଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଦୀପ କୁମାର ଖୁଣ୍ଟିଆ। ମୁଁ ଖୋର୍ଦ୍ଧା ବେଗୁନିଆ ବ୍ଲକ ଛଣିଆ ଗ୍ରାମରୁ ଆସିଛି।
ବେଗୁନିଆ ନାଇଁ? ଯାହା ହଉ, ବେଗୁନିଆ ତ ଖୋର୍ଦ୍ଧା ବେଗୁନିଆ ବୋଲି କୁହନ୍ତି। ଆପଣ ସେଇଠୁ ଏ ବୋଲବମ୍ ପାଇଁ?
ଆଜ୍ଞା, ବୋଲବମ୍ ପାଇଁ ଆସିଥିଲି। ମୋର ବହୁତ ଅନୁଭୂତି ବି ଅଛି ଜଗନ୍ନାଥଙ୍କ ପାଇଁ, କାହିଁକିନା ସେ ହେଉଛନ୍ତି ଭାବର ଠାକୁର। କହିହେବନି ତାଙ୍କ କଥା କିଛି, କହିଲା ବେଳକୁ ବହୁତ କାନ୍ଦ ଲାଗୁଛି ବି।
ନିଶ୍ଚିତ ଭାବରେ ଯେଉଁ କଥାଟି ଆପଣ ହୃଦୟରେ ରଖିଛନ୍ତି ତାହା ହିଁ ବାସ୍ତବ କଥା। ପ୍ରଭୁଙ୍କୁ ହୃଦୟରେ ରଖିଲେ ଆଖିରେ ଲୁହ ଆସିବ। କ'ଣ ହେଲା? ଏପଟେ ଶିବଙ୍କୁ ବିଶ୍ୱାସ, ଏପଟେ ପ୍ରଭୁଙ୍କୁ ବିଶ୍ୱାସ, ସେ ଅନୁଭୂତିଟିଏ ପାଇଛନ୍ତି। କହିଲେ ଆଜି ଆମର କାର୍ଯ୍ୟକ୍ରମରେ ଭକ୍ତଙ୍କ ପାଇଁ।
ମୁଁ ଏମିତି ମୋର କାମ କରିବା ଭିତରେ ଗୋଟେ ରଡ଼୍ ଏମିତି ଗଳି ପଡ଼ିଥିଲା, ମାନେ ଚ୍ୟାନେଲ୍ ଏମିତି ଗଳି ପଡ଼ିଥିଲା ମୋ ଗୋଡ଼ରେ। ଗୋଡ଼ରେ ଗଳି ପଡ଼ିବା ଭିତରେ ମୁଁ ଯେତେବେଳେ ପଡ଼ିଯାଇଥିଲି, ମୁଁ ଭାବିଥିଲି ମୋର ଆଉ ଗୋଡ଼ ନାହିଁ ବୋଲିକା। ହେଲେ ଜଗନ୍ନାଥ କୃପାରୁ ମୋର କିଛି ହେଇନଥିଲା। ହେଲେ ବିଶେଷ କିଛି କ୍ଷତି ହେଇନଥିଲା, ଯାହା ହେଇଥିଲା ଅଳ୍ପ ମଧ୍ୟରେ ହେଇଥିଲା ଏବଂ ଗୋଟେ ମାସ ମଧ୍ୟରେ ମଧ୍ୟ ମୁଁ ସୁସ୍ଥ ହୋଇଯାଇଥିଲି। ବର୍ତ୍ତମାନ ମୁଁ ଠିକ୍ ଅଛି।
ସେ ତ ଗୋଟେ ମାସ ଆପଣଙ୍କର କଷ୍ଟ ଭୋଗିଲେ, କିନ୍ତୁ ଘଟଣାଟି ଭୟଙ୍କର କେତେ ଥିଲା, କେମିତି କ'ଣ ହେଲା ସେଇଟା ଆମେ ତ ଜାଣିନେ, ଭକ୍ତମାନେ ବି ଜାଣିନାହାନ୍ତି। କେମିତି କେତେ ଉପରୁ କେଉଁଠୁ ପଡ଼ିଲେ, କ'ଣ ରଡ଼ ଗୋଡ଼ରେ ଇଏ ହେଲା, ସେ ଆଘାତ କେମିତି, କ'ଣ ସବୁ ଘଟଣା ଘଟିଲା?
ନା, ଆମେ ସେତେବେଳେ 2 ଜଣ ଥିଲୁ, ଯିଏକି ମୋ ସାଥିରେ ଆଉ ଜଣେ ପିଲା ଥିଲା, ସିଏ ଯିଏକି ଟେକି ପାଇଲେନି, ଯେହେତୁ ମୋ ପଟୁ ଅଧିକ ହେଇଗଲା, ଅଧିକ ତ ମୋ ଉପରେ ପଡ଼ିଯାଇଥିଲା। ପଡ଼ିଯାଇଥିଲା, ମୁଁ ବି ତଳେ ଚାପି ହେଇଯାଇଥିଲି। ଚାପି ହେଇଯିବା ଭିତରେ ମୁଁ କହିଲି ମୋର ବୋଧେ କିଛି ହେଇଗଲା। ମୁଁ ଚିଲଉଥାଏ, ସେଠି ବି କେହି ନଥିଲେ, ଆମେ 2 ଜଣ ସେଠି ଥିଲୁ। ବହୁତ କଷ୍ଟରେ ମୁଁ ସେଠୁ ଉଠିଲି। ଉଠିଲା ପରେ ଆଉ ଚାଲି ପାଇଲିନି। ତାପରେ ଭାବିଲି ମୋର କିଛି ହେଇଯାଇଛି ବୋଧେ। ତାପରେ ମୁଁ ଭଗବାନ ଡାକୁଥାଏ, ମୁଁ କହିଲି ପ୍ରଭୁ ମୋର କିଛି ନାହିଁ, ତ ମୋର ଯଦି କିଛି ହେଇଯାଏ ମୋର, ତାହେଲେ ମୋ ସଂସାର ଭାସିଯିବ, ଯେହେତୁ ମୋର ପିଲା ଦୁଇଟା। ସେଇ ମାଧ୍ୟମରେ ଜଗନ୍ନାଥ ଏଇଥିରୁ ମୋତେ ବହୁତ ଉଦ୍ଧାର କରିଦେଇଥିଲେ। ସେଥିଲାଗି ମୁଁ ଠାକୁର କେବେ ଭୁଲି ପାରିବା କଥା କହିଲା ବହୁତ ଆଖିରୁ ଲୁହ ଆସିଯାଉଛି।
ବାସ୍ତବରେ ଆପଣ ସେ ଦିନକୁ ମନେ ପକାଇ ଦେଉଛନ୍ତି। ଏତେ ଭୟଙ୍କର ଥିଲା ଯେ ବଞ୍ଚିବାର ସମ୍ଭାବନା ନଥିଲା। ଆପଣ ନିଜେ କହୁଛନ୍ତି ସଂସାର ସବୁକିଛି ଆପଣ ଛାଡ଼ି ଦେଇଥାନ୍ତେ, କିନ୍ତୁ ମହାପ୍ରଭୁଙ୍କ କୃପା ରହିଛି। ଜୀବନର ଗୋଟିଏ ଘଟଣା, ଗୋଟିଏ ଅନୁଭୂତିରେ ଆପଣ ଏମିତି କାନ୍ଦିଲେଣି। ଆହୁରି ଅନେକ ରାସ୍ତା ଆପଣ ଅତିକ୍ରମ କରିକି ଆସିଛନ୍ତି, ଆହୁରି ଅନେକ ବିପଦ ସମ୍ମୁଖୀନ ହେଇଛନ୍ତି। ଆଉ ଗୋଟେ ଅନୁଭୂତି କହିଲେ।
ନା, ମୁଁ ତାପରେ ସଦା ବିଶ୍ୱାସ ରଖେ, କାହିଁକିନା ମୁଁ ଥରେ ଥରେ ବି ଜଗନ୍ନାଥଙ୍କୁ ନେଇକି ବି ଗାଳି କରିଦିଏ ଥରେ ଥରେ, କାହିଁକିନା ଯେତେବେଳେ ଯଦି ଅସୁବିଧା କିଛି ହେଇଥାଏ, ଯଦି ମୁଁ ଇଏ କରିଥାଏ, ମୁଁ ଜଗନ୍ନାଥଙ୍କୁ ଥରେ ଥରେ ଗାଳି କରିଦିଏ, ପୁଣି ଭାବିଦିଏ, ମୁଁ କହିବି କ'ଣ କରିବି, ମୁଁ ତ କହିଲି ସେ ହର୍ତ୍ତା କଥା ଦୈବ ବିଧାତା, କଳି କରାଉ ଥାଏ ସେଇ ତା ବିନୁ ଗତ୍ୟ ନାହିଁ। ଏଇ ମାଧ୍ୟମରେ କହିଦେଇକି ମୁଁ ନିଜକୁ ନିଜେ ବୁଝାଇ ଦିଏ। ମୁଁ
ଯେତେବେଳେ ଆପଣ ଗାଳି କରନ୍ତି, ଅଭିମାନରେ ଗାଳି କରନ୍ତି, କିନ୍ତୁ ସେ ଗାଳି ଭିତରେ ବି ଭଲ ପାଇବା ରହିଥାଏ।
ନିଶ୍ଚିତ ରୂପେ, କାହିଁକିନା ଏମିତି ଗୋଟେ ଜିନିଷ ଅଛି ଯେଉଁଠି ଯେତେବେଳେ ଦରକାର, ମାନେ ମୁଁ ଆଗ ଭାବି, ମୁଁ କହିଲି ପ୍ରଭୁ ତୋର କ'ଣ ଏଇଆ ଲୀଳା, ଯେଉଁ ମାଧ୍ୟମରେ ହେଲେ ସେ ମୋ ପାଖରେ ଯୋଗାଡ଼ କରିଦିଅନ୍ତି। ସେଇଟା ହିଁ ମୁଁ ତାକୁ ଆଜି ଯାକେ ଭଲ ପାଇ ଆସିଛି ଜଗନ୍ନାଥଙ୍କୁ ଏଇଥିପାଇଁ।
ହଉ, ଏ ଭକ୍ତି ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ। ଅନୁଭୂତି ପାଇଁ ଆମେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ଶ୍ରାବଣ ମାସର କଥା ଆମେ ଯେତେବେଳେ କହୁଛେ, ଶ୍ରାବଣ ମାସରେ ଶିବଙ୍କ ପ୍ରତି ଯେତିକି ପ୍ରଗାଢ଼ ବିଶ୍ୱାସ ରଖି ବିଭିନ୍ନ ଦୂର ଦୂରାନ୍ତରୁ ଜଳ ନେଇକି ଆସିଥାନ୍ତି ଶ୍ରୀକ୍ଷେତ୍ର ବାବା ଲୋକନାଥଙ୍କ ମସ୍ତକରେ ଢାଳିବା ପାଇଁ, ତା ଭିତରେ ବି ଜଗନ୍ନାଥଙ୍କ ପ୍ରତି କେଉଁଠି ନା କେଉଁଠି ହୃଦୟ ଭିତରେ ଆଉ ଗୋଟିଏ ବିଶ୍ୱାସ ସୃଷ୍ଟି ରହିଥାଏ ଯେ ପ୍ରଭୁ ଆମକୁ ସବୁବେଳେ ଉଦ୍ଧାର କରନ୍ତି। ତେଣୁ ଏଇ ଯେଉଁ ଉଦ୍ଧାର କରିଥାନ୍ତି ମହାପ୍ରଭୁ, ଏଇ ପଦକ ବା ଏଇ ଘଟଣାକୁ ନେଇକି ଯିଏ ମନେ ରଖିଥାନ୍ତି, ଆପେ ଆପେ ତାର ଆଖିରେ ଲୁହ ଆସିଥାଏ ପ୍ରଭୁଙ୍କ ପାଇଁ। ପ୍ରଭୁ କେତେ ଦୟା ଆପଣଙ୍କର, କେତେ କୃପା ଆପଣଙ୍କର, ଆପଣଙ୍କ ପାଇଁ ଏ ଜୀବନ ହିଁ ବଞ୍ଚିଛି। ସେ କଥାକୁ ସେ ସ୍ୱୀକାର କରନ୍ତି। ଆମର ଅନୁଭୂତି କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
କଲ୍ୟାଣୀ ଦାସ। କଲ୍ୟାଣୀ ଦାସ।
ଘର କୋଉଠି?
ବାଲେଶ୍ୱର କ୍ଷୀରଚୋରା ମନ୍ଦିର।
କ୍ଷୀରଚୋରା ଗୋପୀନାଥ ନାଇଁ, ସେ କ'ଣ କ୍ଷୀର ଚୋରି କରିଥିଲେ?
ହଁ, ତାଙ୍କ ଭକ୍ତଙ୍କ ପାଇଁ ସେ କ୍ଷୀର ଚୋରି କରିଥିଲେ।
ହଉ, ଆପଣଙ୍କର କ୍ଷୀରଚୋରା ଗୋପୀନାଥଙ୍କୁ ଦେଖି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଘରେ ସବୁ ଆସିଛନ୍ତି ନାଇଁ?
ଆଜ୍ଞା, ବାପା, ମା, ଭାଇ, ଭଉଣୀ, ମୁଁ ଆସିଛୁ।
ଆଚ୍ଛା, କହିବ କ'ଣ ଆପଣ କରୁଛନ୍ତି?
ମୁଁ ଦଶମ ଶ୍ରେଣୀ ମୋର ଏଇଟା ହେଲା, ମୁଁ ଦଶମ ଶ୍ରେଣୀ ପରୀକ୍ଷା ଦେବି।
ପାଠପଢ଼ା ସହିତ ପ୍ରଭୁଙ୍କର ଦର୍ଶନ ପ୍ରତି ଆଗ୍ରହ ପିଲାବେଳୁ?
ଆଜ୍ଞା, ପିଲାବେଳୁ ମୋର ମାମା, ମୋ ମାମା ଓ ବାବା ଆଶ୍ରମ ଯାଉଥିଲେ ଜଗନ୍ନାଥଙ୍କୁ, ସେଇଠୁ ଆମେ ବହୁତ ମାନେ ମୁଁ ମୋ ବାବା ମାଆଙ୍କର କୃପାରୁ ବହୁତ ଆଗକୁ ଯାଇଛି, ଆଉ ମୋ ଠାକୁରଙ୍କ ପ୍ରତି ମୁଁ ବହୁତ।
ବାପା ମାଆଙ୍କର ପ୍ରେରଣା ପାଇଁ ଆଜି ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରିଛନ୍ତି, କିନ୍ତୁ ଦଶମରେ ପାଠ ପଢ଼ୁଛନ୍ତି, ତା ଭିତରେ କାଳିଆକୁ ନେଇ ଅନୁଭୂତିଟିଏ ମନେ ରଖିଛନ୍ତି ନାଇଁ? କ'ଣ କୋଉ ଦିନ ଏମିତି ମନେ ରଖିଲେ ସେ ଅନୁଭୂତି ହେଇଗଲା ଆପଣଙ୍କ ପାଇଁ, ପୁଣି ଆଜି ଭକ୍ତଙ୍କୁ କହିବେ କହିଲେ?
ଜଗନ୍ନାଥଙ୍କ ମୁଁ ଗୋଟେ NCC cadet. ମୁଁ NCC camp ଯାଇଥିଲି। ମୁଁ 10 ଦିନ ସେଠି ରହିଲି ଭଦ୍ରକରେ। ଆସିଲି ଘରକୁ। ଆସି ସାରିଲା ପରେ ମାନେ ମୋତେ ଜ୍ୱର ହେଲା ବହୁତ। ମେଡ଼ିସିନ ଖାଇଲି, ଛାଡ଼ିଲା ନାହିଁ। ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲିଥାଏ ଆମ ଘରେ, ସବୁଦିନ ଚାଲିଥାଏ, ଦିନ ରାତି ସବୁଦିନ ମୋ ମାମା ଚଲେଇ ଦେଇଥାନ୍ତି। ମୋ ମାମା ସେଦିନ କହିଲେ କି ଆଉ ତୁ ଜଗନ୍ନାଥଙ୍କୁ ଡାକ, ତୋର ସବୁ ଠିକ୍ ହେଇଯିବ। ମୁଁ କାଳିଆକୁ ଅନେଇଲି, ତାକୁ ଦେଖିଲି, ଡାକିଲି ତାକୁ, ମୋ ଜ୍ୱର ଛାଡ଼ିଗଲା। ମୁଁ ସେଇଦିନଠୁ କାଳିଆକୁ ବହୁତ ମାନେ।
କେବଳ ଜ୍ୱର ଟିକେ ହେଇଥିଲା ବୋଲି ଆପଣ ଭୟଭୀତ ହେଇଗଲେ, ପୁଣି ମାଆଙ୍କର କଥାକୁ ମାନିକି ଜଗନ୍ନାଥଙ୍କୁ ଡାକିଲେ। ସେ ମାଆଙ୍କ ପାଇଁ ଆଜି ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବଢ଼ିଯାଇଛି।
ଆଜ୍ଞା। ନା, ମୁଁ ଛୋଟବେଳେ ଜଗନ୍ନାଥଙ୍କୁ ଡାକେ, ଛୋଟ ମେଚର ହେଇନଥିଲି, ସବୁବେଳେ ଏମିତି ଡାକେ, କିନ୍ତୁ ଏତେ ବି ମାନେ ମୋ ଜଗନ୍ନାଥଙ୍କ ପ୍ରତି ଭାବନା ଆସିନଥିଲା। କିନ୍ତୁ ଏମିତି କିଛି ଅନୁଭୂତି ସେଇଦିନଠୁ ମୋର ହେଇଛି ଯେ ମୁଁ ଠାକୁରଙ୍କ ପ୍ରତି ଭାବନା ଆସିଯାଇଛି।
ହଉ, ନିଜର ଶରୀରକୁ ନେଇ ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ କୃପା କରିଛନ୍ତି। ପାଠପଢ଼ା କେତେ ଯେତେବେଳେ ଏଇଲେ ପାଠ ଚାଲିଛି, ଏମିତି କିଛି ସମସ୍ୟା ପାଠପଢ଼ାକୁ ନେଇକି ହେଇଛି, ମହାପ୍ରଭୁଙ୍କୁ କହିଛନ୍ତି ପ୍ରଭୁ?
ନା, ମୁଁ ମୋ ପାଠପଢ଼ା ସବୁବେଳେ ଠିକ୍ ଚାଲିଥାଏ। ଭଗବାନ ମୋ ସାଥିରେ ସବୁବେଳେ ଅଛନ୍ତି, ମୁଁ ଜାଣିଛି। ମୋ କାଳିଆ ମୋ ସାଙ୍ଗେ ସବୁବେଳେ ଅଛି, ମୁଁ ଏ କଥା ଜାଣିଛି।
ଜଗନ୍ନାଥ ଆପଣଙ୍କ ସହିତ ସବୁବେଳେ ଅଛନ୍ତି ବୋଲି ଯେଉଁ ଦୃଢ଼ତାର ସହିତ କହୁଛନ୍ତି, କେବଳ ଆପଣଙ୍କର କର୍ମ ପାଇଁ ଯେ ପାଠପଢ଼ା ମୁଁ ଠିକ୍ ସମୟରେ କରେ, ପାଠ ଠିକ୍ ପଢ଼େ, ତେଣୁ ନିଶ୍ଚିତ ଭାବରେ ପ୍ରଭୁ ମୋ ପାଖରେ ରହିବେ।
ଆଜ୍ଞା ଆଜ୍ଞା।
ଯିଏ ନିଜର କର୍ମ ଠିକ୍ କରୁଥିବ, ସେ ପ୍ରଭୁଙ୍କୁ ନେଇକି ବିଶ୍ୱାସ ତାର ଦୃଢ଼ ରହିବ।
ଆଜ୍ଞା।
ହଉ, ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ଦେଖନ୍ତୁ, ଛାତ୍ରଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସେ ଚାହିଁଥାନ୍ତି, ତାଙ୍କର କୃପା ପ୍ରଦାନ କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଆଦିଶକ୍ତି ଦାସ। ମୁଁ ବାଲେଶ୍ୱର ରେମୁଣା କ୍ଷୀରଚୋରା ମନ୍ଦିର ପାଖରୁ ଆସିଛି।
ଯାହା ହଉ, ଗୋଟେ ଏତେ ସୁନ୍ଦର ନାଁଟେ ଆଦିଶକ୍ତି। ଆଦିଶକ୍ତି କିଏ କହିଲେ?
ମା ଦୁର୍ଗା।
ସାମ୍ନା କର। ହଉ, ଆପଣ ବେଶୀ ଶକ୍ତିଙ୍କୁ ବେଶୀ ଭଲ ପାଆନ୍ତି, ପୂଜା କରନ୍ତି ନା?
ଶକ୍ତିକୁ ବେଶୀ ଭଲ ପାଏ, ମୋ କାଳିଆକୁ ବେଶୀ ଭଲ ପାଏ ସବୁଠାରୁ। ମାନେ ଛୁଆବେଳ ଠାରୁ ମୋ କାଳିଆକୁ ବେଶୀ ଭଲ ପାଇ ଆସୁଛି, ଯାହାକି ମୁଁ ରେମୁଣା ବାଲେଶ୍ୱର ରହିକି ସୁଦ୍ଧା ମୁଁ ଜଗନ୍ନାଥ ନୀଳଗିରିଙ୍କୁ ଆଗେ ମୁଁ ପ୍ରଥମରୁ ମୁଁ ଦେଖି ଆସିଛି। ଆଗରୁ ବାପା ନେଇଯାଇଥିଲେ ନୀଳଗିରି, ସେଇଠୁ କତରୁ ମୁଁ ସେଇଠି କତରୁ ଯେ ଦେଖିଛି ଦେଖିଛି ଏପର୍ଯ୍ୟନ୍ତ ବି ଭୁଲି ନାହିଁ।
ହଉ, ଦର୍ଶନ କରିଛନ୍ତି ପିଲାବେଳୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି, ସେଇଟା ହେଉଛି ପ୍ରଭୁଙ୍କର କୃପା।
ଆଉ
ଆମର ଆଜି ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ, ଅନୁଭୂତି ଟିକେ କହିବେ ନାଇଁ? କ'ଣ ଅନୁଭୂତି ଟିକେ ଆଗ କୁହନ୍ତୁ।
ସମସ୍ତେ ତ ଅନୁଭୂତି କହୁଛନ୍ତି, ବାକି ମୁଁ ଅନୁଭୂତି ଯେଉଁ କହିବି ଆଜି, ସିଏ ମାନେ ଅଭୁଲା ଅନୁଭୂତି, ଯାହାକି ଭୁଲି ହେବନି। କାଳିଆର ଏକ ଅନୁଭୂତି ଅଛି ଯେ ଅନୁଭୂତି ହେଲା, ମୁଁ 2013 ମସିହା ସେଇ ବେଳାର ମୁଁ ଅପରେସନ୍ ହେନି, ୟୁଟ୍ରେଷ୍ଟ ଅପରେସନ୍ ହେଇକି ଘର ଥାଏ। କିଛି ଦିନ ମାସେ ଖାନ୍ତରୁ ଗଲା ପରେ ଆମର ଗୋଟେ ଛୋଟ ଫ୍ୟାନ୍ଟେ ଥାଏ, ଷ୍ଟାଣ୍ଡ ଫ୍ୟାନ୍। ମୁଁ ଲାଟିନ୍ ଲାଗିଛି, ମୁଁ ଯାଇଛି ଆସିକି ମାନେ ଛୋଟ ଫ୍ୟାନ୍ଟା କାହିଁ ଘୁରୁଛି, ସମସ୍ତେ ଶୋଇଗଲେଣି, ଶାଶୁ ମୋ ସ୍ୱାମୀ ଏକା ସବୁ ଶୋଇଗଲେଣି। ସ୍ୱାମୀ ବି ଗାଡ଼ି ଆମର ଅଛି, ମାନେ ବିଜନେସ୍ ଅଛି, ସେ ବିଜନେସ୍ର ଆସିକି ଥକାରେ ଶୋଇଯାଇଛନ୍ତି। ବାକି ମୁଁ ହିଁ ଏକା ଚାହିଁଥାଏ, 11ଟା 11:30 ରାତି ହେଲାଣି। ମୁଁ ଯେତେବେଳେ ଚାହିଁଛି ଏ ଫ୍ୟାନ୍ଟା କାହିଁ ଘୁରୁଛୁ ଦେଇ କହିକି ସୁଇଚ୍ଟାକୁ ଟିପି ଦେଇଛି, ସେ ଆଉ ଛାଡ଼ିଲାନି ମୋ ହାତକୁ। ଛାଡ଼ିଲାନି ଯଦି ମୁଁ କିସ କ'ଣ କରିବି, କ'ଣ କରିବି, ମୋ ବାଟ ଶୁଣି ଏମିତି ଏମିତି ଥରୁଥାଏ, ମୁଁ ଥରୁଥାଏ। ଆଉ କାହାକୁ ଡାକିମି? ହେ ଭଗବାନ ଜଗନ୍ନାଥଙ୍କୁ, ମୋର କାଳିଆ, ହେ ପ୍ରଭୁ, ସମସ୍ତେ ତ ଚାହିଁଛନ୍ତି। ମୋ ନିଶ୍ୱାସ ଅଣନିଶ୍ୱାସ ନା ସବୁ ତାର ତାର ଜାଲି ଜାଲି ଭଳିଆ ଦେଖା ହେଲାଣି ମୋ ଆଖିକି। ଆଉ ସିଏ ମୁଁ ଯେତେବେଳେ ଜୋରେ ଗୋଟେ ପାଟି ଗୋଟେ ଆବାଜ କରିଦେଇଛି, ମୋ ସ୍ୱାମୀ କେଉଁଠି ଥିଲେ, ସେଇ ଶୋଇଯାଇଥିଲେ, ରୀନା କହିକି ଚିଲେଇ ଦେଇକି ଯେ ଦୌଡ଼ି ଆସିଲେ ସେ ପିଣ୍ଡାକୁ, କୁଆଡ଼େ ଗଲୁ ବୋଲି କହିକି। ଆଉ ସିଏ ଯେତେବେଳେ ମୁଁ ଥରୁଛି ଏମିତିକା ଦେଖିକି, ସେ କ'ଣ କରିବେ କ'ଣ, ମୋ ଶାଶୁ ଆଉ ଦେଖିକି ଆଉ ତାର ପାଟିରୁ ଭାଷା ବି ବାହାରୁନି। ଆଉ ଲାଷ୍ଟକୁ ମୋ ସ୍ୱାମୀ ଆସିକି ଗୋଟେ ଶୁଖିଲା ଠେଙ୍ଗା ଆଣିକି ସେ ବ୍ଲଡ଼କୁ ଭାଙ୍ଗିଦେଲେ। ମୋ ମୁଣ୍ଡ ଟିକେ ଏଠି ଫାଟିଗଲା, ଗୋଟେ ଜାଗା ଛିଟି ପଡ଼ିନି, ମୁଣ୍ଡଟା ଫାଟିଗଲା।
ତାପରେ ସମସ୍ତେ କାନ୍ଦିଲେ ଟିକେ। ଆଉ ଦେଖିଲି ମୋର ଆଉ ଟିକେ ହେଇଥିଲେ ମୋ ଜୀବନଟା କାଳିଆ ରଖିଲା। ଆଉ ସେଥିପାଇଁ ପ୍ରଭୁ ସବୁବେଳେ ମୋ ପାଖରେ ରହୁଛନ୍ତି, ମୋ ହୃଦୟରେ ରହିଛନ୍ତି ମୋ ଜଗନ୍ନାଥ ସ୍ୱାମୀ। ନୟନ ପଥ ଗାମୀ ଭବେ ତୁମେ।
ଯେତେବେଳେ ଆପଣ ନିଜେ ଜାଣିଗଲେ ଯେ ଜୀବନ ପ୍ରତି ବିପଦ ଅଛି, ସେ ତ କିଛି କରିପାରିନଥିବେ, କେବଳ ଜଗନ୍ନାଥଙ୍କୁ ଡାକିବା ଛଡ଼ା ଆଉ କିଛି ନାହିଁ।
କିଛି ନାହିଁ, ଆଉ କିଛି ନାହିଁ। ସେଇ କାଳିଆ ମୋତେ ବସେଇଲେ। ତାପରେ ଯେତେବେଳେ ଜଗନ୍ନାଥ ମୋ ପାଖକୁ ବି ଅପରେସନ୍ ହେଲା ବେଳେ ଆସିଛନ୍ତି, ପ୍ରଭୁଙ୍କୁ ଡାକିଛି, ଖାଲି ଗୋଟେ ଚନ୍ଦନ ସେଣ୍ଟ ଆସୁଥାଏ ମୋ ପାଖକୁ। 2-3 ଥର ଚନ୍ଦନ ସେଣ୍ଟ ଆସୁଥାଏ। ମୁଁ ପ୍ରଭୁ ମୋ ପାଖକୁ ଆସିଲେ ନା, ହଉ ହଉ ଠିକ୍ ହେଲା। ଆଉ ସେତେବେଳେ ବି ସମୟରେ ବି ଚନ୍ଦନ ସେଣ୍ଟ ଆସିଛି ମୋ ପାଖକୁ। ଆସ୍ତେ ଆସ୍ତେ ଦେଇକି ମୋର ମୁଣ୍ଡ ଫାଟିଗଲା, ସେ ଷ୍ଟିଚ୍ ପକେଇଲେ, ତାପରେ ଗରମ ଚାହା ନେଇକି ଦେଲେ। ପ୍ରଭୁ ସେଇ ଠାକୁର ମୋର ସାହା, ଆଉ କେହି ନାହାନ୍ତି ସେଠି।
ଠାକୁରଙ୍କୁ ଯେତେବେଳେ ଭରସା କରିଛନ୍ତି, ଠାକୁର ନିଶ୍ଚିତ ଭାବରେ ସହାୟତା କରିଛନ୍ତି। ଯେଉଁ କହିଲେ ଅଭୁଲା ଅନୁଭୂତି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଇଏ ଅଭୁଲା, ଆମ ପାଇଁ ମଧ୍ୟ ଅଭୁଲା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ କହିବା ପାଇଁ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା ସେଇ ଭକ୍ତ ଯିଏକି ଶିବଙ୍କୁ ଉପାସନା, ଶିବ ଆରାଧନା ଭିତରେ ବି ଭଗବାନଙ୍କୁ ପାଇବାର ମାର୍ଗ ପାଇଛନ୍ତି। ଜୟ ଜଗନ୍ନାଥ, ହର ହର ମହାଦେବ।
ହର ହର ମହାଦେବ।
ଆପଣଙ୍କ ନାଁ କ'ଣ?
ମୁଁ ସୁନୀଲ କୁମାର ସେଠୀ, ମୁଁ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଆସିଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁରୁ ସେ ଆସିଛି।
ବ୍ରହ୍ମପୁର ଯେତେବେଳେ ଆପଣ ଆସିଲେଣି, କେବଳ ବୋଲବମ୍ ପାଇଁ?
ନାଇଁ ସାର୍, ବୋଲବମ୍ ପାଇଁ, ଜଗନ୍ନାଥଙ୍କ ପାଇଁ।
ଆଉ
ମୁଁ କାଲି ଆସିଲୁ ବୋଲବମ୍ ଭାର ଟେକି ସାର୍ ଆସିଲୁ। ଭାର ଏଠି ରଖି ରାତିରେ ଜଗନ୍ନାଥଙ୍କୁ ଦର୍ଶନ କଲୁ ରାତିରେ। ଦେନ୍ ରାତିରେ ଏଠି ଆମେ ଆଶ୍ରୟ ନେଇଥିଲୁ। ମୁଁ କେବେ ଜୀବନରେ ପ୍ରଥମ ଥର ପାଇଁ କାଲି ମାନେ ପୁରା ଖାଲିରେ ପୁରା ଆରାମସେ ଜଗନ୍ନାଥଙ୍କୁ ଦର୍ଶନ କଲି। ଦେନ୍ ରାତିଟା ଯେଉଁ ଶୋଇଲି, ମୁଁ କେବେ ଭାବିନଥିଲି ମୁଁ ବଡ଼ ଦାଣ୍ଡରେ ଏମିତି ଶୋଇବି। ମୋର 26 ବର୍ଷ ହେଲାଣି ମୁଁ ଆସୁଛି। ମୋ ବାପା ଜଣେ ଜଗନ୍ନାଥ ପ୍ରେମୀ। ମୋ ବାପା ମା ପ୍ରତି ସଂକ୍ରାନ୍ତି ବାସି ଦିନ ଆସନ୍ତି। ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୁଁ ବଡ଼ ଦାଣ୍ଡରେ ଶୋଇବି, ଜଗନ୍ନାଥଙ୍କ ପାଖରେ ରାତିଟା ବିତେଇବି। ଏଇଟା ମୋର ସ୍ୱପ୍ନ, ମୋର ସୌଭାଗ୍ୟ। ଆଗରୁ ବି ଯେଉଁ ସମୟରେ ମୁଁ ପଢ଼ାପଢ଼ି କରେ କିମ୍ବା ଏମିତି ଇଣ୍ଟରଭ୍ୟୁକୁ ଯାଏ, ମୁଁ ଭଗବାନଙ୍କୁ ବହୁତ ଡାକେ, ହେ ଜଗନ୍ନାଥ, ମୋତେ ଆର୍ମି ଇଣ୍ଟରଭ୍ୟୁ ଦେବା ସମୟରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଡାକେ। ଏକ ମାର୍କରେ କଟିଛି, କିନ୍ତୁ ପ୍ରଭୁ ଜଗନ୍ନାଥ କିନ୍ତୁ ଆଗକୁ ମାଡ଼ି ଯାନି, କିନ୍ତୁ ତୋର ଦିନେ ନା ଦିନେ ସ୍ୱପ୍ନ ହେବ। ଭଗବାନଙ୍କ ପ୍ରତି ଆଶ୍ରା ସ୍ୱାର୍ଥ ମୁଁ ଏବେ ଯାଏଁ ରଖିଛି, କେବେ ଭୁଲି
ନିଶ୍ଚିତ ଭାବରେ ଯେତେବେଳେ ଆପଣଙ୍କର ବିଶ୍ୱାସ ରହିଯାଇଛି, ବଡ଼ କଥା ହେଲା ଆପଣ ବୋଲବମ୍ରେ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ, କିନ୍ତୁ ବଡ଼ଦାଣ୍ଡରେ ଶୋଇବାର ଗୋଟେ ଅଭିଳାଷ ଆପଣଙ୍କର ଥିଲା, ମୁଁ ବଡ଼ଦାଣ୍ଡରେ ଶୋଇବି, ଏ ଚିନ୍ତା କାହିଁକି କଲେ?
ଜଗନ୍ନାଥଙ୍କୁ ଦର୍ଶନ କରି ସ୍ୱପ୍ନ ଥିଲା, ମୁଁ ଭାବିନଥିଲି। ଆଜ୍ଞା, ଶୋଇବି ସାର୍, ମୋର ମାନେ ସ୍ୱପ୍ନ ଥିଲା ସାର୍। ଯେବେ ରଥଯାତ୍ରାକୁ ଯେଉଁ ସମୟରେ ବି ମୁଁ ଆସେ, ବାବା ମମି କହିବେ ଗହଳିରେ ତୁ ହଜିଯିବୁ, ତୁ ଆସେନା। ମୁଁ ମାନେ ଭାବିଥିଲି ଆଜି 26 ବର୍ଷ କୋଉଦିନ ଆସିବି, ଜଗନ୍ନାଥଙ୍କ ପାଖରେ ମୁଁ ଶୋଇବି, ଶରଣ ନେବି। ଏଇଟା ଗୋଟେ ମୋର ଇଚ୍ଛା ମାନସିକ ଥିଲା। ଆଜି ପ୍ରଭୁ ଜଗନ୍ନାଥ ମୋର ପୂରଣ କରିଦେଇଛନ୍ତି। ପ୍ରଭୁ ଲୋକନାଥ ବି ମୋର ପୂରଣ କରିଦେଇଛନ୍ତି ଏ ଯେଉଁ ପାଣି ଭରା।
ଯେତେବେଳେ ଶରଣ ଯାଇଛନ୍ତି, ମନୋଭାବ ଶରଣ ଥିଲା, ହଉ, କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଆସିଲେ ଅନୁଭୂତିଟିଏ ଜୀବନର ଘଟଣା କହିବେ, ସେ ଘଟଣାଟି କୁହନ୍ତୁ ଆଗ।
ଆଜ୍ଞା, ତ ଆଜକୁ 4 ବର୍ଷ ପୂର୍ବେ ମୁଁ ଯେଉଁ ସମୟରେ ଗୋଟେ ରାତି 11ଟା ବେଳେ ଆସୁଥିଲି ସାର୍, ମୋର ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଲା। ଏମିତିକି ମାନେ ଆମେ ସାର୍ ଯାଉଛୁ, ଗୋଟେ ମଇଁଷି ଗୋଟେ କାର୍ ଧକ୍କା ଦେଲା, ଯେଉଁ ମଇଁଷି ଆସିକି ମୋ ଗାଡ଼ି ଚକରେ ବାଜିଲା। ମୋର ଆଶା ନଥିଲା ଜୀବନକୁ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ସମୟ ଡାକିନି, ମୋର ଗାଡ଼ି ପଛ ଚକକୁ ବାଜିକି ମଧ୍ୟ ମୋର ଗାଡ଼ି ଜଷ୍ଟ କ୍ରସ୍ କରି ଆଗକୁ ଗଲା। 2 ଜଣ ବସିଥିଲୁ, ଆଜି ପର୍ଯ୍ୟନ୍ତ କିଛି ବି ହେଇନି। ପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ଭରସା ଅଛି, ବିଶ୍ୱାସ ଅଛି। ମୁଁ ଆଜି ପର୍ଯ୍ୟନ୍ତ ଜୀବନ ଯେତେ ପର୍ଯ୍ୟନ୍ତ ଦେହରେ ଜୀବନ ଅଛି, ମୁଁ କେବେ ଭୁଲି ପାରିବି ନାହିଁ। ଏ ଘଟଣା ସବୁଦିନ ପାଇଁ ସ୍ମରଣୀୟ ହେଇକି ମନେ ରହିବ।
କୁଆଡ଼େ ଯାଉଥିଲେ ଏମିତି ଘଟଣା?
ମାମୁଙ୍କ ଘରକୁ ମୁଁ ଯାଇଥିଲି କାଠ ବଢ଼େଇକୁ ନେଇକି କାଠ ରିପେୟାରିଂ ପାଇଁ। ବର୍ଷା ହେଇଲା ଯେହେତୁ, ଆସିବା ସମୟରେ 11ଟା ସମଥିଙ୍ଗ ହେଇଗଲାଣି। ତ କାର୍ ଗୋଟେ ଯାଉଥିଲା, ସେ ମଇଁଷିକୁ ଧକ୍କା ଦେଲେ, ସେ ମଇଁଷି ଆସି ମୋର ପଛ ଗାଡ଼ିର ଚକରେ ବାଜିଲେ ହାଇୱେରେ, ରଣ୍ଢା କନିସି ସେପଟେ। ତ ମୁଁ ଜୀବନକୁ ଆଶା ଛାଡ଼ି ଦେଇଥିଲି ଆଉ ବଞ୍ଚିବିନି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ, ଶିବଙ୍କୁ ଡାକିକି ମୁଁ ବଞ୍ଚିଛି। ମୋର କିଛି ବି
ଯେଉଁ ଆଶା ଛାଡ଼ି ଦେଇଥିଲେ ବଞ୍ଚିବେନି, ଏମିତି କ'ଣ ଆପଣଙ୍କର ହେଇଥିଲା ଯେ ଆଶା ଛାଡ଼ିଦେଲେ?
ସାର୍, ଗୋଟେ ମଇଁଷି ଯାଉଛି, ତାକୁ ଆସି ଗୋଟେ କାର୍ ଏତେ ସ୍ପିଡ଼ରେ ଧକ୍କା ଦେଲା ଯେ ସେ କାର୍ ଏତେ ମାନେ ଘୋଷାଡ଼ିକି ଆସିକି ଯେହେତୁ ମୋ ଗାଡ଼ିର ପଛ ଚକରେ ବାଜିଲା। ଭୀଷଣ ବର୍ଷା ଯେହେତୁ ମୁଁ ଭାବିଥିଲି ହାଇୱେରେ ମୁଁ ତଳକୁ ପଡ଼ିଯିବି, ଯାଇନା ବଡ଼ ଟ୍ରକ୍ ଫ୍ରକ୍ ଆସୁଥିଲା ନା, ତ ସେଇଥିପାଇଁ ସାର୍, ତ ସେଇଟା ପାଇଁ ଆଶା ଛାଡ଼ି ଦେଇଥିଲି। ପ୍ରଭୁ ଜଗନ୍ନାଥ ଦୟାରୁ ମୁଁ ମାନେ ଆସିନି, ତାଙ୍କ ଦ୍ୱାରା ଶରଣ ନେଲି। ମୋ ଜୀବନକୁ ସବୁଠୁ ସୁଖମୟ ଜୀବନ ସାର୍ ଏଇ ଆଜି କାଲିର ଦିନଟା କେବେ ଭୁଲି ପାରିବିନି।
ସମସ୍ତେ ଖୋଜନ୍ତି ଜୀବନର ସୁଖର ସମୟ, ଆପଣ କାଲି ପାଇଛନ୍ତି, କାଲିଠୁ ସୁଖ ଆରମ୍ଭ ହେଇଛି ମାନେ ଏ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ସେ ସୁଖରେ ରୁହନ୍ତୁ।
26 ବର୍ଷ ସାର୍ କାଲି ପାଇଛି।
ନିଅନ୍ତୁ ସଂକ୍ଷିପ୍ତ ପାଞ୍ଜିଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଧନ୍ୟବାଦ ଦେବୁ। ସୁଖର ଜୀବନଯାପନ ଅତିବାହିତ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଚିନ୍ତନରେ ଜୀବନ ଆନନ୍ଦମୟ ହୁଏ, ଜୀବନ ସୁଖମୟ ହେଇଥାଏ, ଏ ବିଶ୍ୱାସ ମଧ୍ୟ ଭକ୍ତଙ୍କର ରହିଛି। ତେଣୁ ସମସ୍ତେ ସମସ୍ତଙ୍କର ଭାବନା ଭିତରେ ପ୍ରଭୁଙ୍କୁ ରଖନ୍ତି, ଶିବଙ୍କୁ ରଖନ୍ତି, କାରଣ ଶଙ୍କର ଈଶ୍ୱର ସମସ୍ତେ ଏକ ବୋଲି ସିଏ ବି ମଧ୍ୟ ଚିନ୍ତା କରିଥାନ୍ତି।
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ କହିବେ। ଜୟ ଜଗନ୍ନାଥ। ଆପଣଙ୍କ ସାର୍ ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀ ସୁଜାତ କୁମାର ମହାପାତ୍ର, ଘର ଭଦ୍ରକ।
ଭଦ୍ରକରୁ ଆପଣ ଆସିଲେ ନାଇଁ? କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ଏବେ ବେଦାନ୍ତ ଫେକର ପ୍ଲାଣ୍ଟରେ ଚାକିରି କରୁଥିଲି, ଦୀର୍ଘ 40 ବର୍ଷ ଚାକିରି କରିଥିଲି।
ହଁ,
ସେଠି ମଧ୍ୟ ୟୁନିୟନ ସେକ୍ରେଟାରୀ 10 ବର୍ଷ ଥିଲି।
ଆଚ୍ଛା, ଯାହା ହଉ, ଚାକିରି ପରେ ଅବସର ନେଇଯାଇଛନ୍ତି। ଅବସର ସମୟଠୁ କାଟିବେ ପ୍ରଭୁଙ୍କୁ ନେଇ, ଏ ଭାବନା ମଧ୍ୟ ରହିଛି, ଭଲ ଭାବନା। କିନ୍ତୁ ଆମର ଏ କାର୍ଯ୍ୟକ୍ରମକୁ ଯେତେବେଳେ ଆସିଲେଣି, ଅନୁଭୂତି ଟିକେ କହିବା ପାଇଁ, କ'ଣ କେମିତି ପାଇଲେ ପ୍ରଭୁଙ୍କର ଅନୁଭବ?
ଆଜ୍ଞା, ମୁଁ ସବୁବେଳେ ଜଗନ୍ନାଥ ଆଗରୁ ପୁରୀ ଆସେ, ଜଗନ୍ନାଥ ଦର୍ଶନ କରେ। ବେଳେବେଳେ କ'ଣ ହେଉଛି, ଏତେ ଭିଡ଼ ହୁଏ ଯେ ମୁଁ ଦର୍ଶନ କରି ନ ଫେରିକି ବହୁତ ବହୁତ ବାର ଫେରିକି ପଳେଇ ଯାଇଛି। ଠାକୁରଙ୍କ ପାଖରୁ ଏଇଠି ମୁଣ୍ଡିଆ ମାରିଦିଏ, ପଳେଇଯାଏ। ତାପରେ ମୁଁ ପ୍ରଭୁଙ୍କୁ କହିଲି, ନା, ମୁଁ ଏଇଥର ଯିବି, ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବି, ଜଗନ୍ନାଥ ଦର୍ଶନ କରିବି। ମଝିରେ ଥରେ ଆସିଲି, ବର୍ଷେ ଦେଢ଼ ବର୍ଷ ତଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି। ହଠାତ୍ ମୋ ଦେହଟା ଟିକେ ଖରାପ ହେଇଗଲା। ମୁଁ ଆଉ ଜାଣିପାରିଲିନି, ମୋତେ ଝାଡ଼ା ଟିକେ ହେଲା, ପ୍ରୋବ୍ଲେମ୍ ହେଲା, ପେଟ ଦୋଷ ହେଲା। ତେଣୁ ମୁଁ ଆସିପାରିଲିନି। ମୁଁ କହିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ ଏତେ ବାଟରୁ ଆସିଛି, ମୋତେ ଟିକେ ତୁମେ ଦେଖାଦିଅ, ଦର୍ଶନ ମିଳୁ। ମୁଁ ଦର୍ଶନ ମିଳିଲେ ମୁଁ ନିଶ୍ଚିତ କୃତାର୍ଥ ହେମି। ତାପରେ ଆପଣ ବିଶ୍ୱାସ କରିପାରିବେନି, ଆଶ୍ଚର୍ଯ୍ୟ ଭାବେ ମୋ ଦେହଟା ପୁରା ସମ୍ପୂର୍ଣ୍ଣ ଭଲ ହେଇଗଲା। ମୁଁ ଆସିକି ପ୍ରଭୁଙ୍କୁ ଦର୍ଶନ କଲି, ପ୍ରଭୁଙ୍କୁ ଦର୍ଶନ କରି ଗଲି। ଦେଢ଼ ବର୍ଷ ତଳର କଥା। ଏବେ ମଧ୍ୟ ମୁଁ ଆସିଥିଲି, ମୁଁ କହିଲି, ପ୍ରଭୁ, ମୁଁ ଆପଣ ବହୁତ ବାର ଚେଷ୍ଟା କଲିନି, ଆସିପାରୁନଥିଲି। ଏବେ ମୁଁ ଆସି ଯାଇକି ଶ୍ରୀକ୍ଷେତ୍ରରୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିବି। ପ୍ରଭୁ ଟିକେ ଡୋରି ରଖନ୍ତୁ, ନିଶ୍ଚିତ ଭାବରେ ଯାଇ ଦର୍ଶନ କରି ଫେରିବି। ଏବଂ କାଲି ସନ୍ଧ୍ୟାବେଳେ ଆସିଥିଲି।
ହଉ ଆଜ୍ଞା, ସମସ୍ତେ ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁ ମଧ୍ୟ ଆମ କଥା ଚିନ୍ତା କରନ୍ତି। ଏହା ମଧ୍ୟ ବହୁବାର ପ୍ରମାଣିତ କରିଛନ୍ତି ଭକ୍ତଙ୍କ ମନ ଭିତରେ। ନିଅନ୍ତୁ, ଗୋଟେ ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ପ୍ରଭୁଙ୍କ ପାଖରେ ତ ନିଜେ ମନୋନିବେଶ କରିବା, ପ୍ରଭୁ ହିଁ ଆମର ସର୍ବସ୍ୱ, ଏ କଥାକୁ ମଧ୍ୟ ଆମେ ସ୍ୱୀକାର କରୁ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପିଙ୍କି ମହାପାତ୍ର, ମୁଁ ଭଦ୍ରକରୁ ଆସିଛି।
ହଉ, ହାତ ମା ତଳୁ କରୁନାହାନ୍ତି। ଭଦ୍ରକରୁ ଜଣେ ଆସିଥିଲେ କହିକି ଆପଣଙ୍କର ସିଏ।
ତାଙ୍କର ୱାଇଫ୍ ମୁଁ।
ଆଚ୍ଛା, ହଉ। ଆପଣଙ୍କର ଅନୁଭୂତି ଆପଣ ନିଜ ମନ ଭିତରେ ରଖିଛନ୍ତି ନାଇଁ? କେମିତି ପାଇଲେ ପ୍ରଭୁଙ୍କୁ, ମାର୍ଗ କିଏ ଦେଲା?
ପ୍ରଭୁ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି।
ହଁ,
ସିଏ ଥରେ 2003ରେ ମୋ ସ୍ୱାମୀଙ୍କର ଷ୍ଟୋନ୍ ହେଇଯାଇଥିଲା। ହେଲେ ମୋର ଟିକେ ଆର୍ଥିକ ଅବସ୍ଥା ଟିକେ କମ୍ ଥିଲା। ମୁଁ ସେଥିମଧ୍ୟରୁ ମୁଁ ଠାକୁରଙ୍କୁ ଡାକି, ଜଗନ୍ନାଥଙ୍କୁ ଡାକିକି ମୁଁ ସେଠି ତାକୁ ଅପରେସନ୍ କରିବାକୁ ନେନି ଡକ୍ଟର, ଏ କଟକ ନେଇଗନି। ସେଠୁ ପଇସା ଟିକେ ହେଲା, ଠିକ୍ ହେଲା ପରେ ଲାଷ୍ଟ ବେଳକୁ ମୋର ଟିକେ ପଇସା କମିଗଲା। କହିଲେ ମୁଁ ଜଗନ୍ନାଥଙ୍କୁ ଡାକିନି। ଜଗନ୍ନାଥ ଆମର ମୋର ଗ୍ରାମ ଦେବତା, ଆମର ପ୍ରଭୁ ହେଉଛନ୍ତି ଗୋପୀନାଥ ବୋଲିକି ମୁଁ ଡାକେ। ସେଇ ଜଗନ୍ନାଥ, ସେଇ ଗୋପୀନାଥ ସବୁ ସେଇଆଙ୍କୁ ଡାକିନି। ଡାକିଲା ପରେ ମୋତେ ମୁଁ ଶୋଇଛି, ହଠାତ୍ ଜଣେ ମୋର ଭାଇ ଆସିକି ପଇସା ମୋତେ ଦେଇଦେଲା। ଦେଇଦେଲା ଏମିତି ମୋ ସ୍ୱାମୀକୁ ମୁଁ ସେଠୁ ଡିସଚାର୍ଜ କରିକି ଆଣିନି। ତାଙ୍କ ଦେହ ସମ୍ପୂର୍ଣ୍ଣ ଭଲ। ବର୍ତ୍ତମାନ ଟିକେ ଦେହ ଟିକେ ଖରାପ ଅଛି। ତାଙ୍କୁ ଜଗନ୍ନାଥ କହୁଛି ଟିକେ ଭଲ କରିଦିଅନ୍ତୁ। ମୋର ଏଇ ହେଉଛି କଥା।
ଯେତେବେଳେ ବି ଘରେ କୌଣସି ପ୍ରକାର ସମସ୍ୟା, କୌଣସି ପ୍ରକାର କ'ଣ ହେଲା, କେବଳ ଜଗନ୍ନାଥଙ୍କୁ ଭରସା ଆପଣ କରନ୍ତୁ।
ଆଜ୍ଞା, ଜଗନ୍ନାଥଙ୍କୁ ଡାକେ ମୁଁ ସବୁଦିନ। ମୁଁ ରାତି ପାଇନେ ମୁଁ ଆଗେ ଗାଧେଇ ଆସିକି ମୁଁ ଆଗେ ଜୟ ଜଗନ୍ନାଥଙ୍କର ଇଏରେ ଦେଖେ। ସେଇଠୁ ଠାକୁରଙ୍କୁ ଜୁହାର ହେଇକି ମୁଁ ଯାଏ ଅନ୍ୟ ଠାକୁର ପାଖକୁ ସବୁ ଯାଏ। ସେଇ ରଘୁନାଥ, ସେଇ ଗୋପୀନାଥ, ସବୁ ଠାକୁର ପାଖକୁ ଯାଏ, ପୂଜା କରେ। ମୋ ସ୍ୱାମୀକି ଟିକେ ଆରୋଗ୍ୟ କରିଦେ ବୋଲି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଉ ଛୁଆ
ନିଶ୍ଚିତ ଜଣେ ଗୃହିଣୀ ବା ଜଣେ ସ୍ତ୍ରୀ କହିବେ ମୋ ସ୍ୱାମୀ କେମିତି ଭଲରେ ରୁହନ୍ତୁ, ଆପଣ ତ ସେଇ କଥା ପ୍ରଭୁଙ୍କୁ ମାଗିଥାନ୍ତି। ଯେତେବେଳେ ଆଜି ଆସିଲେ ନା କୋଉ ଦିନ ଆସିଲେ?
ନା, ମୁଁ 3 ଦିନ ହେଲା ଆସିନି। ଆସିମୁ ଆସିମୁ ବୋଲିକି ଏଠିକି ଆସିପାରୁନଥିଲୁ। ଆଜି ଏଇନା ମୋ ସ୍ୱାମୀ କହୁଛନ୍ତି ଖରା ବହୁତ ହେଉଛି, ମୁଁ ଯାଇପାରିବିନି। ଚାଲ ଯିବା। ସିଏ ବି କହୁଥିଲେ ଚାଲ ଯିବା, ସେଇଠି ଟିକେ ଅନୁଭୂତି କରିବା। ସେଇଠୁ ଆମେ ଆସିନୁ।
ହଉ, ନିଜର ଅନୁଭବ କଥା କହିବା ପାଇଁ ମଧ୍ୟ ଖରା ଆମକୁ କାଟେନି, ଏ ହେଉଛି ପ୍ରଭୁଙ୍କର ଲୀଳା। ଯେତେବେଳେ ଆଜି ହେଉଛି ଏକାଦଶୀ, ଆପଣ ଏକାଦଶୀ କରନ୍ତି?
ଆଜ୍ଞା। ନା, ଏକାଦଶୀ କରେ ଯେ, କିନ୍ତୁ 24 ଏକାଦଶୀ କରେନି।
ହଁ,
ପକ୍ଷ ଏକାଦଶୀ ନା, ଇଏ 4ଟା ଏକାଦଶୀ କରେ। ଏ ଏକାଦଶୀ ଆଜି କରିନି।
4ଟା ଏକାଦଶୀ କଲେ ବି 24ଟା ଏକାଦଶୀର ପୁଣ୍ୟତା ଲାଭ ହେଇଥାଏ। ଆପଣ ଏକାଦଶୀ କେବେଠୁ କଲେ?
ମୁଁ ଏଇ କନି 2 ମାସ, ମାଘ ମାସ ପାଖରୁ କରିଦେଇଛି।
ହଁ,
ଆଜ୍ଞା, 2ଟା କରିଛି। ଆଉ
ଏକାଦଶୀ କରିବା ଦ୍ୱାରା ଆପଣ କ'ଣ ଅନୁଭବ କରୁଛନ୍ତି?
ମୋର କିଛି ଭଲ ହେଇଛି। ମୁଁ ଆଉ ମୋ ପରିବାରରେ ମୋ ସ୍ୱାମୀ, ମୋର ଟିକେ ଆର୍ଥିକ ଅସୁବିଧା ଥିଲା, ଟିକେ ସୁଧୁରିଛି। ମୋର ଟିକେ ସବୁ ସୁବିଧା ହେଇଛି।
ଆଜି ଜାଣିଥିଲେ ଆଜି ଏକାଦଶୀ ବୋଲି?
ନା, ମୁଁ ଆଜି ଜାଣିନଥିଲି। କାଲି ଜାଣିଛି ତ୍ରୟୋଦଶୀ ପରଦିନ ଚତୁର୍ଦ୍ଦଶୀ ବୋଲି ବୁଧବାର, କିନ୍ତୁ ଆଜି ଏକାଦଶୀ ବୋଲି ମୋର ମନେ ନାହିଁ।
ହଉ, ଯେତେବେଳେ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛନ୍ତି, ଯେଉଁ ଏକାଦଶୀକି ଆପଣ ଭଲ ପାଆନ୍ତି ସେଇ ଏକାଦଶୀ ତିଥିରେ ମଧ୍ୟ ପହଞ୍ଚି ଯାଇଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ଘରେ, ଏକାଦଶୀଠୁ ଆରମ୍ଭ କରି ବ୍ରତ ସବୁ ଆ ଦେହରେ ଲେଖା ଅଛି, କରିବେ, ବ୍ରତ କରିବେ, ପ୍ରଭୁଙ୍କର କୃପା ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ତ ସବୁ ସମସ୍ତେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ ଭଲ ମନ୍ଦ ଦିନ ଓଷା ବ୍ରତ ଦିନମାନଙ୍କରେ ମଧ୍ୟ ପ୍ରଭୁଙ୍କ ପ୍ରତି ଆଉ ଟିକେ ବିଶ୍ୱାସ ଅଧିକା ଥାଏ। ଯେମିତି ଆଜି ଯେଉଁ କହୁଛନ୍ତି ଏକାଦଶୀର, ଆଜି ପ୍ରତ୍ୟେକ ବିଷ୍ଣୁ ଉପାସକମାନେ କୁହନ୍ତୁ, ଶୈବ ଉପାସକମାନେ କୁହନ୍ତୁ, ଶାକ୍ତ ଉପାସକମାନେ କୁହନ୍ତୁ, ସମସ୍ତେ ଏକାଦଶୀ ବ୍ରତକୁ କରନ୍ତି। ଏକାଦଶୀ ବ୍ରତ ଯେ କେବଳ ବିଷ୍ଣୁ ଉପାସକ କରିବେ ତାହା ନୁହେଁ, ସମସ୍ତ ଉପାସକମାନେ, ସମସ୍ତ ଧର୍ମାବଲମ୍ବୀମାନେ ମଧ୍ୟ ଏକାଦଶୀ ବ୍ରତକୁ ଜାଣିଥାନ୍ତି। କରିବା ନ କରିବା ଦୂର କଥା, କିନ୍ତୁ ବିଶେଷ ଭାବରେ ଯେଉଁମାନେ ଏକାଦଶୀ ବ୍ରତକୁ ପାଳନ କରନ୍ତି ସେମାନେ ଏକାଦଶୀର ପୁଣ୍ୟତା ଲାଭ ସହିତ ଏକାଦଶୀ ବ୍ରତର ଦ୍ୱାରା ହିଁ ଭଗବାନଙ୍କର ବିଷ୍ଣୁଙ୍କର କୃପା ଲାଭ କରିଥାନ୍ତି। ତେଣୁ ସେଇ ଭକ୍ତ ଯେତେବେଳେ ଆସନ୍ତି ପୁରୀକି, ତାଙ୍କର ହୃଦୟର କଥାକୁ, ମନର କଥାକୁ, ଘଟିଥିବା କଥାକୁ ଯେତେବେଳେ ସେ ଚିନ୍ତା କରନ୍ତି କହିବା ପାଇଁ ଆପଣଙ୍କ ପାଇଁ, ସେ ଅନୁଭୂତି ହେଇଯାଏ ତାଙ୍କର, ଆପଣଙ୍କ ମଧ୍ୟ ଅନୁଭବ ହେଇଯାଏ। ସିଏ କୁହନ୍ତି ଅନୁଭୂତିର କଥା, ଆପଣ ପାଆନ୍ତି ଅନୁଭବର ଠାକୁରଙ୍କୁ। ତେଣୁ ସେଇଥିପାଇଁ କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଥାନ୍ତେ, ଆମେ ମଧ୍ୟ ଅପେକ୍ଷା କରିଥାଉ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ କରିବା ପାଇଁ। ଆଜିର ପ୍ରାତଃ ସମୟର ପବିତ୍ର ସୋମବାରର ପୁଣି ପୁତ୍ରଦା ଏକାଦଶୀ ଦିବସରେ ଯେଉଁମାନେ ବି ଆଗନ୍ତୁକ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ସେମାନେ ସେମାନଙ୍କର ଅନୁଭବର କଥା ଆପଣଙ୍କ ପାଇଁ କହିଛନ୍ତି। ଆମେ ମଧ୍ୟ ଅନୁଭବ କଲେ, ଆପଣ ମଧ୍ୟ ଅନୁଭବ କରିଛନ୍ତି। ସମୟକୁ ଆମେ ଜଗିବାକୁ ପଡ଼ିବ, ସମୟ ସହିତ ଆମକୁ ଯିବାକୁ ପଡ଼ିବ। ସମୟ କହିଲାଣି, କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଇ ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର କ'ଣ ହୁଏ ନା ପୁନଃ ପ୍ରସାରଣ କାର୍ଯ୍ୟକ୍ରମ। କିଭଳି ଭାବରେ ବ୍ରାହ୍ମ ମୁହୂର୍ତ୍ତର ପରିବେଶ ସିଂହଦ୍ୱାରର ଥିଲା, ବାବା ଶ୍ରୀ ଲୋକନାଥଙ୍କ ମନ୍ଦିର ପ୍ରାଙ୍ଗଣର ଥିଲା, ଏ ସମସ୍ତ ଦୃଶ୍ୟକୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖିବାକୁ ଚାହାନ୍ତି ଏବଂ ଦେଖନ୍ତି ମଧ୍ୟ। ଆସନ୍ତୁ ସେଇ ପୁନଃ କାର୍ଯ୍ୟକ୍ରମ ପ୍ରସାରଣ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଅନୁଭୂତିକି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। ସୂଚନା ପରେ ଆମେ ପୁନଃ ପ୍ରସାରଣରେ ରହିବା। କହିବା ଅନୁଭୂତି କାର୍ଯ୍ୟକ୍ରମକୁ ରଖି ସେଇ ଗୋଟିଏ ଠାକୁରଙ୍କ ନାଁ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।